ଛଅଟି ରାଜ୍ୟକୁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସହାୟତା ଘୋଷଣା କରିଛି କେନ୍ଦ୍ର। ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ବାତ୍ୟା ଅମ୍ଫାନ ପାଇଁ କେନ୍ଦ୍ରୀୟ ସହାୟତା ଆସିଛି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଅତିରିକ୍ତ ସହାୟତା ଘୋଷଣା କରାଯାଇଛି। କେନ୍ଦ୍ର ପକ୍ଷରୁ 4381 କୋଟି 88 ଲକ୍ଷ ଟଙ୍କା ଘୋଷଣା ହୋଇଛି। ପଶ୍ଚିମବଙ୍ଗ, ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ ସିକିମକୁ ଦିଆଯାଇଛି ସହାୟତା। ଓଡ଼ିଶାକୁ କେନ୍ଦ୍ର ପକ୍ଷରୁ ଅମ୍ଫାନ ଅତିରିକ୍ତ ସହାୟତା ଘୋଷଣା କରିଛି କେନ୍ଦ୍ର। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଏ ସମ୍ପର୍କରେ ଅନୁମୋଦନ କରିଛି। ଦେଶର ଛଅ ରାଜ୍ୟକୁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ 4381 କୋଟି 88 ଲକ୍ଷ ଟଙ୍କା ମିଳୁଛି। ଏମ୍ପି, ସିକିମ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଓଡ଼ିଶା, ମହାରାଷ୍ଟ୍ର ପାଉଛନ୍ତି। ନିସର୍ଗ ପାଇଁ, ଭୂମିକମ୍ପ ପାଇଁ, ବାତ୍ୟା ପାଇଁ, ଅମ୍ଫାନ ପାଇଁ ଏ ରାଜ୍ୟଗୁଡ଼ିକୁ ସହାୟତା ରାଶି ଘୋଷଣା କରାଯାଇଛି। ତ ଓଡ଼ିଶାକୁ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଆସିଛି ସେ ସମ୍ପର୍କରେ ଅପେକ୍ଷା କରାଯାଉଛି ତଥ୍ୟକୁ। 16 ମେ 2020ରେ ଏକ ଲଘୁଚାପ ଦାନା ବାନ୍ଧିଥିଲା, ଯାହା 21 ମେ ପର୍ଯ୍ୟନ୍ତ ରହିଥିଲା ଏବଂ 20 ମେ, ଗତ ମେ ମାସ 20 ତାରିଖରେ ପଶ୍ଚିମବଙ୍ଗ ଉପକୂଳ ଦେଇ ସୁନ୍ଦରବନଠାରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଅମ୍ଫାନ। 100ରୁ ଅଧିକ ଲୋକଙ୍କର ଏଥିରେ ପ୍ରାଣହାନି ଘଟିଥିଲା ଏବଂ ବାତ୍ୟା ଅମ୍ଫାନ କିଛି ମାତ୍ରାରେ ଆନ୍ଧ୍ରପ୍ରଦେଶ, ତା ସହିତ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ତିନିଟି ରାଜ୍ୟରେ କ୍ଷୟକ୍ଷତି ଘଟାଇଥିଲା। ବାତ୍ୟା ଅମ୍ଫାନର ସହାୟତା ଘୋଷଣା କରିଛି କେନ୍ଦ୍ର।